କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବୁଆଁଳ ଗ୍ରାମରେ ଗୁଡ଼ଲୁ ଫାର୍ମ ପ୍ରାଇଭେଟ ଲିମିଟେଡ଼ର 10,000 ବିଶିଷ୍ଟ ଚାଲିଥିବା ଶୁଦ୍ଧ ଦୁଗ୍ଧ ଓ ଦହି କମ୍ପାନୀର ସେହି ଗ୍ରାମରେ ଅନ୍ୟ ଏକ ସ୍ଥାନରେ 30,000 ଲିଟର ବିଶିଷ୍ଟ ନୂତନ ପ୍ଲାଣ୍ଟ ବସାଇବା ନିମନ୍ତେ ମହାଶିବରାତ୍ରି ଦିନ ଭୂମି ପୂଜନ ହୋଇଯାଇଛି। ବର୍ତ୍ତମାନ ଚାଲିଥିବା ଗୁଡ଼ଲୁ ଫାର୍ମ ପ୍ରାଇଭେଟ ଲିମିଟେଡ଼ର ମର୍ଣ୍ଣିଂ ଫ୍ରେଶ୍ ବ୍ରାଣ୍ଡ ନାମରେ ଦୁଗ୍ଧ ଓ ଦହି ବଜାରରେ ବେଶ୍ ଖ୍ୟାତି ଅର୍ଜନ କରିସାରିଛି। ବଜାରରେ ଚାହିଦା ଧୀରେ ଧୀରେ ବଢ଼ିବାରୁ ଏହି 10,000 ଲିଟର ବିଶିଷ୍ଟ ପ୍ଲାଣ୍ଟରେ ପ୍ରଡ଼କ୍ଟ ଯୋଗାଇବା ସମ୍ଭବପର ହେଉନଥିବାରୁ ଓ ବଜାର ଚାହିଦା ପୂରଣ କରିବା ଆଶାର 30,000 ଲିଟର ବିଶିଷ୍ଟ ଏକ ନୂତନ ପ୍ଲାଣ୍ଟ ବସାଇବାକୁ ଯାଉଛି। ଆଗକୁ ନୂତନ ପ୍ଲାଣ୍ଟ ପ୍ରସ୍ତୁତି ହୋଇ କାର୍ଯ୍ୟକ୍ଷମ ହୋଇଗଲେ 80ରୁ 100 ଜଣଙ୍କୁ ନିୟୋଜିତ କରିବା ସହିତ ରୋଜଗାର ଯୋଗାଇ ଦେବାକୁ ବି ସକ୍ଷମ ହୋଇପାରିବ।
ପରିଚୟ ଟିକେ ଦେବେ?
ଆଜ୍ଞା, ମୋ ନାଁ ଶ୍ରୀଧର ସାହୁ। ମୁଁ ବୁହାଳ ଗ୍ରାମର ଆଉ ମୋର ଥାନା ହେଉଛି ପଟ୍ଟାମୁଣ୍ଡାଇ, ଡିଷ୍ଟ୍ରିକ୍ଟ ହେଉଛି କେନ୍ଦ୍ରାପଡ଼ା।
ଆଜିର କ'ଣ ପ୍ରୋଗ୍ରାମ ଥିଲା?
ଆଜିର ଏଠି ଭୂମି ପୂଜନ ଥିଲା ଆଉ ସେ ଲାଗି ସକାଳୁ ଆମେ ଭୂମି ପୂଜା କରିଥିଲୁ। ଆମର ଯେଉଁ କମ୍ପାନୀ ଅଛି, ତାର ଏକ୍ସପାନ୍ସନ୍ ପାଇଁ, ବଡ଼ ପ୍ଲାଣ୍ଟ ପାଇଁ ଆମେ ଏଠି ଆଜି ଭୂମି ପୂଜା କରୁଥିଲୁ।
ତ ଆପଣଙ୍କର ଯେଉଁ ଅଛି ଛୋଟ ପ୍ଲାଣ୍ଟ ବା ପୁରୁଣା, ସେଠି କ'ଣ କ'ଣ ପ୍ରଡ଼କ୍ଟ ହେଉଛି ଆଉ କେତେ ଲୋକଙ୍କୁ ନେଇକି ନିଯୁକ୍ତି ଦେଇଛନ୍ତି ଆପଣ?
ଆଜ୍ଞା, ତ ଆମର ଯେଉଁ କମ୍ପାନୀ ଅଛି, କମ୍ପାନୀର ନାଁ ହେଉଛି ଗୁଡ଼ଲୁ ଫାର୍ମଲ୍ୟାଣ୍ଡ ପ୍ରାଇଭେଟ୍ ଲିମିଟେଡ଼। ଆମର ଯେଉଁ ବ୍ରାଣ୍ଡ ଅଛି, ସେଇଟା ହେଉଛି ମର୍ଣ୍ଣିଂ ଫ୍ରେଶ୍। ତ ଆମର ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ ଅଛି। ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ ପାଇଁ ଆମେ ମିଲ୍କ କଲେକ୍ସନ୍ କରୁଛୁ। ଆମର ମଧ୍ୟ ସୋସାଇଟି ଅଛି, 32-35 societies। ତେଣୁ ମିଲ୍କ କଲେକ୍ସନ୍ ପରେ ଚିଲିଂ ହେଉଛି, ଚିଲିଂ ପରେ ମିଲ୍କ ପ୍ରୋସେସ୍ ହେଇକରି ପ୍ୟାକିଂ ହେଉଛି। Then we have predominantly two milk like products. One is toned milk, ତାପରେ ପନିର ବି ଆସିଲାଣି, ଦହି ଏବେ ଆମେ ଲଞ୍ଚ କରିଛୁ ଆଉ ୱିଦିନ୍ 15 ଡେଜ୍ ଆମେ ଲସି ଲଞ୍ଚ କରିବୁ। And we are thinking that to grow. ଆମର ସେଠି ଯେଉଁ ପ୍ଲାଣ୍ଟ ଅଛି, ତାର capacity now 8,000 per day, but ଏଠି ଆମେ 30,000 ଲିଟର ପର୍ ଡେର ପ୍ଲାଣ୍ଟ ପାଇଁ ପ୍ଲାନ୍ କରିଛୁ। ସେ ଲାଗି ଆଜି ଭୂମି ପୂଜା ହେଉଥିଲା।
ସେ ଯେଉଁ ବଡ଼ ପ୍ଲାଣ୍ଟ ହେଲେ କେତେ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଆଶା କରୁଛନ୍ତି?
Close to 100 people definitely ନିଯୁକ୍ତି ହେବେ।
ଏବେ ସେଠି କେତେ ଲୋକ କାମ କରୁଛନ୍ତି?
ଏବେ ଆମର 20 people are engaged there. ତା ଭିତରେ କଣ୍ଟ୍ରାକ୍ଚୁଆଲ ବି ଦୁଇ ଚାରି ଜଣ କଣ୍ଟ୍ରାକ୍ଚୁଆଲ ବି ଅଛନ୍ତି।
ଆଚ୍ଛା, ଆପଣ ଯେଉଁ କମ୍ପାନୀ ଚଲାଉଛନ୍ତି, ଯେଉଁଟା କମ୍ପାନୀ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜସ୍ୱ ଯେଉଁ ଫଣ୍ଡିଙ୍ଗଟା, ପଇସାଟା ଇନଭେଷ୍ଟ ଆପଣଙ୍କର ନା ଏମିତି?
ଆମେ ପ୍ରାଇମେରଲି ଯେତିକ ଇନଭେଷ୍ଟମେଣ୍ଟ ହେଇଛି, ସେ ହେଉଛି ଓନ୍ ହ୍ୟାଣ୍ଡ। ତାପରେ ଆମେ ଏବେ ଯେଉଁ ବଡ଼ ପ୍ରୋଜେକ୍ଟ ପାଇଁ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିଛୁ, ଫର୍ ଏକ୍ଜାମ୍ପଲ୍ ଡିଆଇସିକୁ ବି ଆପ୍ରୋଚ୍ କରିଛୁ, ନାବାର୍ଡ଼କୁ ବି ଆପ୍ରୋଚ୍ କରିଛୁ। ତେଣୁ we are looking for IPICOL and IPICOL also, right? ତ ଆମେ ଏକ୍ସପେକ୍ଟ କରୁଛୁ ଗଭର୍ଣ୍ଣମେଣ୍ଟ ଆମକୁ କୋଅପରେଟ୍ କରିବେ ଆଉ ହେଲ୍ପ କରିବେ to grow the rural area based company.
ତ ଇଏ କେତେ ଦିନ ଭିତରେ କମ୍ପାନୀକି ଛିଡ଼ା କରିବା ପାଇଁ ଚିନ୍ତା କରୁଛନ୍ତି?
We are planning at least 4 months ଭିତରେ ଆମେ ୟାକୁ ଷ୍ଟାଣ୍ଡ କରିବା ପାଇଁ ଚାହୁଁଛୁ, କାହିଁକିନା ବର୍ଷା ସିଜନ୍, ରୁରାଲ୍ ଏରିଆ। ତେଣୁ ବିଫୋର୍ ବର୍ଷା ସିଜନ୍ ଆମେ ୟାକୁ ପ୍ଲାଣ୍ଟ ରେଡ଼ି କରିବା ପାଇଁ ଚାହୁଁଛୁ। ହୋପଫୁଲି ଗଭର୍ଣ୍ଣମେଣ୍ଟର ହେଲ୍ପ ବା ବ୍ୟାଙ୍କ, ଗଭର୍ଣ୍ଣମେଣ୍ଟସ୍ ଏସବୁ ହେଲ୍ପ ଆସିଲା ମାନେ ବିଫୋର୍ that also ଆମେ ପ୍ଲାଣ୍ଟକୁ ରେଡ଼ି କରି ପ୍ରଡ଼କ୍ସନ୍ ଷ୍ଟାର୍ଟ କରିବା ପାଇଁ we are ready for that.
ଏଗୁଡ଼ିକୁ ଗୁଡ଼ଲୁ ଫାର୍ମ ପ୍ରାଇଭେଟ ଲିମିଟେଡ଼ ମର୍ଣ୍ଣିଂ ଫ୍ରେଶ୍ brand ଖାଲି ଦୁଗ୍ଧ ଦହି ନୁହେଁ, ଆଗକୁ ଆଇସ୍କ୍ରିମ୍, ଘୋଳ ଦହି, ଲସି ଆଦି ପ୍ରଡ଼କ୍ଟ ପ୍ରସ୍ତୁତି କରିବାକୁ ଯାଉଛି।
ମ୍ୟାଡ଼ାମ୍, ଟିକେ ଆପଣ ପରିଚୟ ଦେବେ?
ନମସ୍କାର, ମୋ ନାଁ ଅନୁକମ୍ପା ସାହୁ। ମୁଁ ଏବେ ବୁହାଳ ଗାଁ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ାରେ ଅଛି। ଏଇଠି ଆମର ଗୋଟେ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ ଅଛି, ଯାହା ନାଁ ହେଉଛି ଗୁଡ଼ଲୁ ଫାର୍ମଲ୍ୟାଣ୍ଡ ପ୍ରାଇଭେଟ୍ ଲିମିଟେଡ଼୍। ମୁଁ ସେ କମ୍ପାନୀର ଚେୟାରମ୍ୟାନ୍।
ଆଚ୍ଛା, ଆପଣଙ୍କ ଏଇ ଯେଉଁ କମ୍ପାନୀ ଅଛି, କମ୍ପାନୀ ପ୍ରଡ଼କ୍ଟ କ'ଣ କ'ଣ ହେଉଛି?
ଆମେ ଆମ ମିଲ୍କ ପ୍ରୋସେସିଂର ଗୁଡ଼ଲୁ ଫାର୍ମଲ୍ୟାଣ୍ଡ ପ୍ରାଇଭେଟ୍ ଲିମିଟେଡ଼ର ବହୁତ ଗୁଡ଼ିଏ ତାର ୟୁନିଟ୍ସ ଅଛି। ସେଇ ୟୁନିଟ୍ରୁ ଗୋଟେ ୟୁନିଟ୍ଟା ହେଉଛି ଆମ ମିଲ୍କ ପ୍ରୋସେସିଂ ୟୁନିଟ୍ଟା। ସେ ମିଲ୍କ ପ୍ରୋସେସିଂ ୟୁନିଟ୍ରେ ଆମେ ଏବେ ମିଲ୍କ ପ୍ରୋସେସ୍ କରୁଛୁ, କର୍ଡ଼ ପ୍ରୋସେସ୍ କରୁଛୁ ଆଣ୍ଡ ପନିର ପ୍ରୋସେସ୍ କରୁଛୁ। ଆଉ ଏବେ ଆମର ନିୟର ଫ୍ୟୁଚରରେ ଆମେ ଲସି, ଘୋଳ ଦହି, ରାବିଡ଼ି, ice cream, cheese, even chocolate ବି ମ୍ୟାନୁଫ୍ୟାକ୍ଚର କରିବାର ଆମର ଯୋଜନା ଅଛି।
ଆଚ୍ଛା, ଆପଣ ଏଇ ଯେଉଁ ଇଏ କରୁଛନ୍ତି, ଯେଉଁ ପ୍ରଡ଼କ୍ଟ କେତେ କେତେ ଜାଗାକୁ ସେ ସେଲ୍ କରୁଛନ୍ତି, ତା ସହିତ ଦୁଗ୍ଧ କେଉଁଠୁ ଆମଦାନୀ କରୁଛନ୍ତି?
ଆମେ ବହୁତ 2 ବର୍ଷ ଆଗରୁ ଗୁଡ଼ଲୁ ଫାର୍ମଲ୍ୟାଣ୍ଡ ପ୍ରାଇଭେଟ୍ ଲିମିଟେଡ଼ଟା ସେଟଅପ୍ କରିଥିଲୁ। ସେଇ ଚେନ୍ରେ ଆମର ଏବେ 30ଟା ଖଣ୍ଡେ ଆମର ସୋସାଇଟି ଅଛି, ଯେଉଁଠୁ କି ଚାଷୀମାନେ ଆମକୁ କ୍ଷୀର ସପ୍ଲାଏ କରୁଛନ୍ତି, ଯେଉଁଟା ଏଇଠୁ 40 କିଲୋମିଟର, 45 କିଲୋମିଟର ରେଡ଼ିୟସ୍ ଭିତରୁ ଆମର କ୍ଷୀର କଲେକ୍ସନ୍ ହେଉଛି। ଆଉ ସେଇ କ୍ଷୀରଟା ପ୍ରୋସେସ୍ ହେଇକି ବି ଅଲମୋଷ୍ଟ ସେତିକି ଜାଗା ଭିତରେ ଆମର ଏବେ ସପ୍ଲାଏ ଚାଲିଛି।
ଆଗକୁ କ'ଣ ଫ୍ୟୁଚର ମାନେ କମ୍ପାନୀ ଏଇଠି କରିବେ ନା ଆଗକୁ କିଛି ପ୍ଲାନିଂ ଅଛି କରିବାର?
ଯେହେତୁ ଆମେ ଏଇଟା ନୂଆ ସେଟଅପ୍ରେ ଆମେ ଜିନିଷଟା ଛୋଟ ଆକାରରେ କରିଥିଲୁ। ଯେହେତୁ ଆମର ଏବେ ପ୍ଲାଣ୍ଟ, ଏବେ ଆମର ଡିମାଣ୍ଡ ମାର୍କେଟରେ, ଆମର ପ୍ରଡ଼କ୍ଟର ଡିମାଣ୍ଡ ଏବେ ଏକ୍ସପାଣ୍ଡ ହେଉଛି, ବଢ଼ୁଛି, ସେଇ ପରିପ୍ରେକ୍ଷୀରେ ଆମେ ଏବେ ପ୍ଲାଣ୍ଟଟା ବିସ୍ତାର କରିବା ପାଇଁ ଆମେ ଗାଁ ମଝାମଝି ଗୋଟେ ବଡ଼ ଜାଗାରେ, 2 ଏକର ଜାଗାରେ ଆମେ ପ୍ଲାଣ୍ଟଟା, ନୂଆ ପ୍ଲାଣ୍ଟ ଆମେ ପ୍ରତିଷ୍ଠା କରିବୁ। ଆଉ ସେଇ ଇଏରେ, ସେଇ ପ୍ଲାଣ୍ଟରେ ଆମର ମିନିମମ୍ କ୍ୟାପାସିଟିଟା ଆମେ 10,000 ଲିଟର ରଖିଛୁ, ଯେଉଁଟାକୁ ବି ଆମରକୁ ରିକ୍ୱାରମେଣ୍ଟ ଅନୁସାରେ ସେଇଟା 1 ଲାଖ ପର୍ଯ୍ୟନ୍ତ ବି ଏକ୍ସପାଣ୍ଡ କରାଯାଇପାରିବ।
କେବେ କରିବେ ସେଇଟା?
ସେଇ ପରିପ୍ରେକ୍ଷୀରେ ଆଜି ଦିନରେ ମହାଶିବରାତ୍ରି ଉପଲକ୍ଷରେ ତାର ପ୍ରତିଷ୍ଠା ହେଇଛି। ଆଉ within 3 to 4 months plant ready ହେଇଯିବ। ଆଉ ଏଇ ଟୋଟାଲି ଏକ୍ଜିଷ୍ଟିଂ ପ୍ଲାଣ୍ଟଟା ସେଇଠି ଟ୍ରାନ୍ସଫର୍ ହେଇଯିବ ଆଉ ପ୍ରଡ଼କ୍ସନ୍ ଷ୍ଟାର୍ଟ ହେଇଯିବ।
ଏହି ଦୁଗ୍ଧଜାତୀୟ ଉତ୍ପାଦନର ମାନ ସଠିକ୍ ଯାଞ୍ଚ କରାଯିବା ସହିତ 8ରୁ 10 ଜଣ ନିୟୋଜିତ ହୋଇଛନ୍ତି। ଏହି ପ୍ରଡ଼କ୍ଟ ମାନଙ୍କର ସଠିକ ମାନ ନିରୂପଣ ହେବା ପରେ ସମସ୍ତ ପ୍ରଡ଼କ୍ଟ ବଜାରକୁ ଛଡ଼ାଯିବ।
ସାର୍, ଆପଣ ଟିକେ ପରିଚୟ ଦେବେ ଆପଣଙ୍କର।
ମୋ ନାଁ ଲଳିତ କୁମାର ମିଶ୍ର। ମୁଁ ଗୁଡ଼ଲୁ ଫାର୍ମଲ୍ୟାଣ୍ଡରେ କ୍ଷୀର ଟେଷ୍ଟିଂ ଦାୟିତ୍ୱରେ ଅଛି। କ୍ଷୀର ଟେଷ୍ଟିଂ ବି କରୁଛି। ଆମର ଯେଉଁ ର ମିଲ୍କ ଆସେ ଗାଁମାନଙ୍କ କଲେକ୍ସନ୍ ହେଇକି ଭେଣ୍ଡରମାନଙ୍କ ପାଖରୁ, ସେ କ୍ଷୀରର ମାନ କ'ଣ ଅଛି ତାକୁ ଆମେ ଆନାଲାଇଜର୍ ଟେଷ୍ଟିଂ କରୁ। ପ୍ଲସ୍ ଆମର ଜିଟି ମାପୁ, ଗର୍ଭ ଟେଷ୍ଟ କରୁ, CLR ମାପୁ, ଯେଉଁଟାକି କ୍ଷୀରର ଆମର ଘିଅ ଅଂଶ କେତେ ଅଛି, ଛେନା ଅଂଶ କେତେ ଅଛି, ସେଇଟା ଆମେ ଟେଷ୍ଟିଂ କରିକି କ୍ଷୀରର ଛେନା ଅଂଶ, ଘିଅ ଅଂଶ ବାହାର କରିସାରିଲା ପରେ ତାପରେ ଆମେ ତାକୁ କେଜି ଫ୍ୟାଟ୍, କେଜି SNFରେ କାଲକୁଲେଟ୍ କରୁ। କରିକି କ୍ଷୀରର ମାନ ରେଟ୍ ଯାହା ଅଛି ଆମେ ସେଟାକୁ ଚାଷୀମାନଙ୍କୁ, ଭେଣ୍ଡରମାନଙ୍କୁ ପେମେଣ୍ଟ କରୁ।
ଏଇଟା କ'ଣ କ୍ଷୀର ଟେଷ୍ଟିଂ କେମିତି କ'ଣ କରନ୍ତି?
ପ୍ରଥମେ ଆମେ କଞ୍ଚା କ୍ଷୀର, ଯେଉଁଟାକି ର ମିଲ୍କ କୁହାଯାଏ, ତାକୁ ଆମେ ଆଣୁ। ଆଣି ସାରିଲା ପରେ ତାକୁ ଆମେ ଏଇ ଜଷ୍ଟ ବିକରରେ ପ୍ରତି କ୍ଷୀରର ସାମ୍ପଲ୍ ଆଣୁ। ଆମ ବିକର ଦେହରେ ଆମେ କ୍ଷୀରଟାକୁ ଭଲସେ ମିକ୍ସ କରୁ। ମିକ୍ସ କଲା ପରେ ଆନାଲାଇଜର୍ ଷ୍ଟେରର୍ କରୁ। ଷ୍ଟେରର୍ କରିସାରିଲା ପରେ ଆନାଲାଇଜର୍ ତାର କ୍ଷୀରର ମାପ ଆଣିବା ପାଇଁ ଆନାଲାଇଜର୍ ଟେଷ୍ଟିଂ ଆମେ କରୁ। ତାପରେ ଏଠି ଟେଷ୍ଟିଂ କଲା ପରେ ଏଠି ଶୋ କରି ଆପଣ ଦେଖିପାରୁଥିବେ, ଏଠି ଶୋ କରି କ୍ଷୀରର ମାନ କ'ଣ ରହୁଛି। ଏଠି ଫ୍ୟାଟ୍ ଆଉ SNF, fat ଆଉ SNF, ଘିଅ ଅଂଶ, ଛେନା ଅଂଶ ଆସେ। ଯେଉଁ ଘିଅ ଅଂଶ, ଛେନା ଅଂଶର କେଜି ଫ୍ୟାଟ୍, କେଜି SNFକୁ ଆମେ କାଲକୁଲେଟ୍ କରି ଆମେ ତା'ର ମୂଲ୍ୟଟା, କ୍ଷୀରର ମୂଲ୍ୟ ବାହାର କରୁ, ଯେଉଁଟାକି ଆମେ ଭେଣ୍ଡରମାନଙ୍କୁ ପେମେଣ୍ଟ କରୁ। ଆମର ଉଚିତ ମୂଲ୍ୟ ବି ଆମେ ଭେଣ୍ଡରମାନଙ୍କୁ ପେମେଣ୍ଟ କରୁ।
ଭାଇ, ଟିକେ କହିବ କ'ଣ ହେଉଛି, କ'ଣ କେମିତି ହେଉଛି ଏଇଟା?
ଏଇଟା ବର୍ତ୍ତମାନ ଆମ କ୍ଷୀର ପ୍ରୋସେସିଂ ହେବାକୁ ଯାଉଛି। ଏଥିରେ ର ମିଲ୍କ ଆମେ ଆଣି ସାରିଲା ପରେ ଏଥିରେ ହୋମୋଜେନାଇଜିଂ ହେଇକି ପାଇପ୍ ଲାଇନ୍ ପର୍ଯ୍ୟନ୍ତ ସେ ହୋମୋଜେନାଇଜର ହେଇକି ଆମ ଷ୍ଟୋରେଜ୍ ଟାଙ୍କି ଯାଏ। ଷ୍ଟୋରେଜ୍ ଟାଙ୍କିରେ ପ୍ୟାକେଟିଂ ମେସିନ୍ ଆରମ୍ଭ କରୁ।
ସେପଟ ଘରର ପ୍ୟାକେଟିଂଟା।
ଆଜ୍ଞା।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।